ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ୟାରି ଭିତରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଗୋଟେ ଆସିଯାଇଛି, ଯାହାକି ଆପଣମାନଙ୍କର ନିଯୁକ୍ତିଟି ରହିଛି ଏକାମ୍ର କଲେଜ ଭୁବନେଶ୍ୱର ତରଫରୁ ଏବଂ ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ ଆପଣମାନଙ୍କର ନିଯୁକ୍ତି ରହିଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିବା ପାଇଁ ଆମର ଅନୁରୋଧ। ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଜିନିଷଟା କ'ଣ ଏବଂ କେବେ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, କ'ଣ ନେଇକି ଯିବାକୁ ପଡ଼ିବ। ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ସ୍କିପ୍ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଯେଉଁ ନିଯୁକ୍ତିଟି ରହିଛି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଆପଣମାନଙ୍କର ଲେଖା ହେଇଛି ଏନଗେଜମେଣ୍ଟ ଫର୍ ଗେଷ୍ଟ ଫ୍ୟାକଲ୍ଟିଜ୍। କେଉଁ କେଉଁ ସବଜେକ୍ଟ ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ଯେ English, Odia, economics, sociology, history, political science, physics, chemistry. ତ ଏଇ ଯେଉଁ ବିଷୟମାନେ ରହିଲେ ବା ଏଇ ଯେଉଁ ସବଜେକ୍ଟ ମାନେ ରହିଲେ, ଏଇମାନଙ୍କର ଇଣ୍ଟରଭ୍ୟୁର ଡେଟ୍ କେବେ ଆପଣମାନଙ୍କର ରଖାଯାଇଛି ନା 13 ଅଗଷ୍ଟ 2024କୁ ସ୍ଥିର କରାଯାଇଛି। ତ ପ୍ରଥମେ ଯେଉଁ ଆମେମାନେ ଯେଉଁ ସବଜେକ୍ଟ ଡିସ୍କସନ୍ କଲେ, English, Odia, economics, sociology, history, political science, physics and chemistry, ତ ଏଇମାନଙ୍କ ପାଇଁ 13 ଅଗଷ୍ଟ 2024ର ଇଣ୍ଟରଭ୍ୟୁ ଡେଟ୍ ସ୍ଥିର କରାଯାଇଛି। ଏବଂ ବାକି ତକ ସବଜେକ୍ଟ ଆପଣମାନଙ୍କର ରହିଲା, ଯେଉଁଟାକି botany, zoology, computer science, TIT ଏବଂ କମର୍ସର କିଛି ସବଜେକ୍ଟ ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ, ଲାଇକ୍ ଆମର lab assistant in botany and zoology, data entry operator ଏବଂ ଜୁନିୟର କ୍ଲର୍କ, ଏଇମାନଙ୍କ ସମସ୍ତଙ୍କ ପାଇଁ ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି ଯାହାକି 14 ଅଗଷ୍ଟ 2024। ତ ଗୋଟେ ଦିନ ତାପର ଦିନକୁ ସେଟା ରଖାଯାଇଛି ଏଇସବୁ ସବଜେକ୍ଟ ମାନଙ୍କର, ତା ସହିତ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ରଖାଯାଇଛି। ତ ଯାହା କହିପାରିବେ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା। ଆପଣମାନେ ସବୁ ସବଜେକ୍ଟର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଚାନ୍ସ ଆପଣମାନଙ୍କ ପାଇଁ ଏଠି ଅଛି। ତ ଯେଉଁମାନେ ରେସ୍ପେକ୍ଟିଭ୍ ସବଜେକ୍ଟରେ ଆପଣମାନେ ପିଜି କରିଥିବେ, ତ ଆପଣମାନେ ଯାଇ ସେଠି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ତ ମିନିମମ୍ କ୍ରାଇଟେରିଆ ଆମେ ଯଦି ଦେଖିବା, ପିଜିରେ ଆପଣମାନେ 55% ମିନିମମ୍ ମାର୍କ ଆପଣମାନେ ରଖିଥିବା ଆବଶ୍ୟକ। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ଲାଇଫ୍ରେ ଆପଣ ଗେନ୍ କରିଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ କିମ୍ବା ଏକ୍ସଟ୍ରା କୌଣସି ଆପଣମାନେ ସାର୍ଟିଫିକେଟ୍ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସାଙ୍ଗରେ ନେଇ ଆପଣ ଯାଇପାରିବେ, ଯେଉଁଟା ଆପଣମାନଙ୍କ କ୍ୟାରିୟର ମାର୍କିଂ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ତା ସହିତ ଆପଣମାନେ ଆପଣମାନଙ୍କର ସବୁର ସାର୍ଟିଫିକେଟ୍ର ଅରିଜିନାଲ୍ କପି ଏବଂ ପ୍ରତି କପିର ଦୁଇ ତିନୋଟି ଲେଖାଏଁ ଜେରକ୍ସ କପି ମଧ୍ୟ ଆପଣ ନେଇକି ଯାଇଥିବେ, ଯେଉଁଟାକି ଜେରକ୍ସ କପି ଆପଣମାନେ ସେଠି ଡିପୋଜିଟ୍ କରିବେ ଏବଂ ଅରିଜିନାଲ୍ ଡକୁମେଣ୍ଟ ସହିତ ସେଇଟା ଭେରିଫିକେସନ୍ ହେବ। ତ ଇଏ ଗଲା ଟେଷ୍ଟିମୋନିଆଲ୍। ଏବଂ ତା ସହିତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଅଛି, ସେଥିରୁ ମଧ୍ୟ ଦୁଇ ତିନି କପି ଆପଣ ସାଙ୍ଗରେ ମଧ୍ୟ ନେଇକି ଯାଇଥିବେ। ତ ସମୟ ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ ଦିଆଯାଇଛି 10:30 AM ସୁଦ୍ଧା, ଯେଉଁ ଡେଟ୍ରେ ଯାହାର ବି ରହିଛି ଇଣ୍ଟରଭ୍ୟୁ, ତ 10:30 AM ସୁଦ୍ଧା ସେଇଦିନ ଯାଇ ଆପଣ କଲେଜ ପ୍ରିମିସେସ୍ରେ ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ଇଣ୍ଟରଭ୍ୟୁ ଦେଇ ଆସିବେ ଏବଂ ସାଙ୍ଗରେ ମାର୍କସିଟ୍, ସାର୍ଟିଫିକେଟ୍, ବାୟୋଡାଟା, ଆପଣ ଯାହା ବି ଆପଣଙ୍କ ଲାଇଫ୍ରେ ଗେନ୍ କରିଛନ୍ତି, ତ ନିଶ୍ଚିତ ଭାବରେ ସାଙ୍ଗରେ ନେଇ ଯିବାକୁ ଅନୁରୋଧ। ଏବଂ ଆପଣମାନେ ଯଦି ୟା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିବେ, ତାହେଲେ କଲେଜର ୱେବସାଇଟ୍ ମଧ୍ୟ ଦିଆଯାଇଛି। ଆପଣମାନେ ଏଠି ସାମ୍ନାରେ ଦେଖିପାରୁଥିବେ, www.ekamracollege.edu.in ଯାଇ ମଧ୍ୟ ଆପଣମାନେ ଭିଜିଟ୍ କରି ଆପଣ ଡିଟେଲ୍ଡ ଇନଫର୍ମେସନ୍ ପାଇପାରିବେ। ତ ଏହା ହିଁ ଥିଲା ଆଜିର ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆପଣ ନିଶ୍ଚିତ ଭାବରେ ଆପଣ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ କମେଣ୍ଟ କରିବାକୁ ଆପଣମାନଙ୍କୁ ଅନୁରୋଧ ଏବଂ ନିଶ୍ଚିତ ଭାବରେ ଆପଣମାନେ ସେୟାର କରିବେ, ଲାଇକ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ତ ଏତେ ସମୟ ଧରି ଆମମାନଙ୍କ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।